ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ PM କିଷାନ ଯୋଜନାର 19ତମ କିସ୍ତି ବିଷୟରେ ବଡ଼ ଅପଡ଼େଟ୍ ଦେବାକୁ ଯାଉଛି। ଆପଣମାନଙ୍କୁ PM କିଷାନ ଯୋଜନାର 19ତମ କିସ୍ତି କେବେ ଆସିବ ଏବଂ କେତେ ତାରିଖରେ ଆସିବ, ସେ ବିଷୟରେ ବି ମୁଁ ଆପଣମାନଙ୍କୁ କହିବି ଏବଂ କେତେ ଟଙ୍କା ଆସିବ ସେ ବିଷୟରେ କହିବି। ତା ସାଙ୍ଗେ ସାଙ୍ଗେ ଆପଣଙ୍କର PM କିଷାନ ଯୋଜନାର 19ତମ କିସ୍ତି ପାଇଁ ଲିଷ୍ଟ ଆସିଯାଇଛି, ସେଇଟାକୁ ଆପଣମାନଙ୍କର କାହା କାହା ନାମ ଅଛି ସେଇଟାକୁ ଆପଣମାନେ କେମିତି ଦେଖିପାରିବେ, ସେ ବିଷୟରେ ବି ଆପଣମାନଙ୍କୁ ଏ ଭିଡ଼ିଓରେ ବତେଇବି। ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, PM କିଷାନ ଯୋଜନାର 19ତମ କିସ୍ତିରେ ଆପଣମାନଙ୍କୁ 6000 ଟଙ୍କାର ସହାୟତା ରାଶି ମିଳିବ। କେମିତି ମିଳିବ, କାହିଁକି ମିଳିବ, ସେଇଟା ବି କହିବି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆପଣମାନେ ଯଦି PM କିଷାନ ଯୋଜନା ପାଇଁ ଫାର୍ମର ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଆପଣମାନେ କେମିତି କରିବେ, ସେଇ ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି। ସେଇଟାକୁ ବି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିନେବେ, ନହେଲେ ଚ୍ୟାନେଲକୁ ଭିଜିଟ୍ କରିକି ବି ଆପଣମାନେ ଦେଖିପାରିବେ। ନିହାତି ଆବଶ୍ୟକ ଆପଣମାନଙ୍କ ପାଇଁ, ନହେଲେ ଆପଣମାନଙ୍କୁ PM କିଷାନ ଯୋଜନାର 19ତମ ତାଲିକାରୁ ବି ଆପଣମାନଙ୍କୁ ବାଦ ଦିଆଯିବ। ନିହାତି ଯେଉଁମାନେ ବି ଜାଣିଛନ୍ତି, ଏଇଟା ନିଜେ ଘରେ ବସିକି ବି କରିପାରିବେ ଏବଂ ନିୟରେଷ୍ଟ CSC କେନ୍ଦ୍ରକୁ, ଜନସେବା କେନ୍ଦ୍ରକୁ ଯାଇକି ବି ଆପଣମାନେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଜାଣିବା କେଉଁମାନେ 19ତମ କିସ୍ତିର 6000 ଟଙ୍କା ପାଇବେ ଏବଂ କେଉଁମାନଙ୍କୁ ମିଳିବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, 19ତମ କିସ୍ତିର ପୂର୍ବରୁ ଆପଣଙ୍କୁ 18ତମ କିସ୍ତି ପାଇଁ କିଛି ହିତାଧିକାରୀ ରହିଯାଇଥିଲେ, ଯେଉଁଟାକି OTP base KYC ହେଉ କିମ୍ବା ଆପଣଙ୍କର ବାୟୋମେଟ୍ରିକ୍ ବେସ୍ KYC ହେଉ, ଆପଣମାନଙ୍କୁ କୁହାଯାଇଥିଲା କି ଆପଣମାନେ KYC କରନ୍ତୁ, ଆପଣମାନଙ୍କୁ 19ତମ କିସ୍ତିରେ ଆପଣଙ୍କର ଟଙ୍କା ଦିଆଯିବ କିମ୍ବା ମିଳିଯିବ। ତଥାପି କେତେକ ହିତାଧିକାରୀ ଅଛନ୍ତି, PM କିଷାନଧାରୀ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ନିଜର KYC କରିନାହାନ୍ତି। KYC ନିଜର କରିଦିଅନ୍ତୁ ଏବଂ ନିଜର KYCଟିକୁ ବି ଆପଣମାନେ ଚେକ୍ କରିନିଅନ୍ତୁ। କେମିତି ଚେକ୍ କରିବେ, ସେଇଟାର ଭିଡ଼ିଓ ବି ଆପଣମାନଙ୍କୁ ମୁଁ ଆଗରୁ ଦେଇସାରିଛି। ନହେଲେ ଆପଣମାନେ ଜନସେବା କେନ୍ଦ୍ରକୁ ଯାଇକି ବି ଆପଣମାନେ ଚେକ୍ କରିପାରିବେ। ନହେଲେ ଘରେ ବସିକି ବି ଯଦି ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଅଛି, ଆଧାର କାର୍ଡ଼ ସହିତ ଲିଙ୍କ୍ ଅଛି, ତାହେଲେ ଆପଣମାନେ କରିପାରିବେ। ତ ମୁଁ ଏଇଠି ଦେଖୁଥିବେ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ତା'ର ଅଫିସିଆଲ ୱେବସାଇଟ୍ରେ ଆସିଯାଇଛି। ଏଠି ଆପଣମାନଙ୍କୁ ପୂର୍ବରୁ ବି ଶୋ କରୁଥିଲା, ଏବେ ବି ଶୋ କରୁଛି ଆପଣମାନଙ୍କ ପାଇଁ। KYC ମୁଖ୍ୟ ବାଧକ ସାଜିଛି ଆପଣଙ୍କର ଆକାଉଣ୍ଟକୁ ଟଙ୍କା ନ ଆସିବାର କାରଣ। ତ ଫ୍ରେଣ୍ଡସ୍ ଦେଖନ୍ତୁ, 19ତମ କିସ୍ତିରେ ଆପଣମାନଙ୍କୁ ଫେବୃଆରୀ 24 ତାରିଖ ଦିନ ଆପଣମାନଙ୍କୁ ବିହାରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣମାନଙ୍କୁ ଆକାଉଣ୍ଟକୁ ଟଙ୍କା ପଠାଇବେ। ତ ସେଥିରେ ଆପଣଙ୍କୁ 3000 ଯେଉଁ ଆପଣଙ୍କର ତିନୋଟି କିସ୍ତିର ପଇସା କିମ୍ବା ଆପଣମାନଙ୍କୁ ନହେଲେ ଯେଉଁ ଆପଣଙ୍କର ପେନ୍ସନ୍ ଯୋଜନା ରହିଛି, ଆପଣଙ୍କର ମାନଧନ ଯୋଜନା, ସେଇଥିରୁ ଆପଣମାନଙ୍କୁ 3000 ଟଙ୍କା ମିଶାଇକି ଆପଣମାନଙ୍କ ଆକାଉଣ୍ଟକୁ 6000 ଟଙ୍କା ଆପଣମାନଙ୍କର ଆକାଉଣ୍ଟକୁ ଆସିଯିବ। ତ ଏଇଠି ଆପଣଙ୍କର ଫାର୍ମର୍ସ କର୍ଣ୍ଣର ଅଛି, eKYC କରିପାରିବେ, ରେଜିଷ୍ଟ୍ରେସନ୍ କରିପାରିବେ। ଦେନ୍ ଆପଣଙ୍କର ଆସୁଛି ନୋ your status, ଆପଣଙ୍କର KYC ହେଇଛି କି ନାହିଁ, ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇଛି ତାହେଲେ ଆପଣଙ୍କର ନୋ ୱାଇ। ତାପରେ ଆପଣଙ୍କର ଅପଡ଼େଟ୍ ମୋବାଇଲ୍ ନମ୍ବର ରହିଛି, ଏଥିରେ ବି ଆପଣମାନେ ନିଜର ମୋବାଇଲ ନମ୍ବରଟିକୁ ଅପଡ଼େଟ୍ କରିପାରିବେ। ଦେନ୍ ଆପଣଙ୍କର କରେକ୍ସନ୍ କରିପାରିବେ ନାମଟିକୁ। ବହୁତ ସାରା ଅପସନ୍ସ ଦିଆଯାଇଛି, ଆପଣମାନେ କାହିଁକି କରୁନାହାନ୍ତି ମୁଁ ତ ଜାଣିପାରୁନାହିଁ। କିମ୍ବା ମୋବାଇଲ ଆପ୍ଲିକେସନ୍ ବି ଅଛି, ଆପଣଙ୍କର PM mobile application ଅଛି। ତାପରେ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ବେନିଫିସିଆରୀ ଲିଷ୍ଟ, ତ ଏଇଥିରେ ଦେଖିନେବା। ମୁଁ ତ ଆପଣମାନଙ୍କୁ କହିଦେଲି କେଉଁମାନେ ପାଇବେ, କେଉଁମାନେ ପାଇବେନି, କିନ୍ତୁ କେଉଁମାନଙ୍କର ଲିଷ୍ଟ ଆସିଛି ଚାଲନ୍ତୁ ଦେଖିଦେବା। ଏଥିରେ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିଦେବା, ଷ୍ଟେଟ୍ ସିଲେକ୍ଟ କରିନେବା, ଯେଉଁଟାକି ଆପଣଙ୍କର ଓଡ଼ିଶା। ତ ଆପଣମାନେ ଓଡ଼ିଶା ସିଲେକ୍ଟ କରିବେ ନା, ଓଡ଼ିଶା ସିଲେକ୍ଟ କରିଦେବା। ଡିଷ୍ଟ୍ରିକ୍ଟ, ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣମାନେ, ତ ନିହାତି ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବା। ତାପରେ ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବା। ସବ୍ ଡିଷ୍ଟ୍ରିକ୍ଟ ଆପଣଙ୍କର କେଉଁଟା ରହିଛି ସିଲେକ୍ଟ କରିନେବେ। ଦେନ୍ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିନେବେ। ଦେନ୍ ଆପଣଙ୍କର ଭିଲେଜ୍ ସିଲେକ୍ଟ କରିନେବେ। ଭିଲେଜ୍ ଆପଣଙ୍କର ଯେଉଁଟା, ତ ଭିଲେଜ୍ ସିଲେକ୍ଟ କଲା ପରେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦେବେ। ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ସାମ୍ନାରେ ଏମିତି ଆସିଯିବ, ଯାହାର ବି ନାଁ ଅଛି ଏବଂ 19ତମ କିସ୍ତି ପାଇବା ପାଇଁ ଯେଉଁମାନେ ଯୋଗ୍ୟ ସେମାନଙ୍କର।
ନାଁ ଏଇଠି ଦିଆଯାଇଛି। ଆପଣଙ୍କର ତିନୋଟି ପେଜ୍ରେ ଦେଇଛି। ଏମିତି ଆପଣମାନେ ନିଜେ ଚେକ୍ କରିପାରିବେ। ମୁଁ ଯେଉଁ ଗାଁର, ଯେଉଁ ଡିଷ୍ଟ୍ରିକ୍ଟର ଦେଖିଲି, ସେମାନଙ୍କର ଏଇଟା 19ତମ କିସ୍ତି ପାଇଁ ଲିଷ୍ଟ ଆସିଛି। ଆପଣମାନେ ଏଇଥିରେ ହିଁ ଆପଣଙ୍କର ଲିଷ୍ଟ ଅଛି, ସେମାନେ ହିଁ ଏଥିରେ ପାଇପାରିବେ ଏବଂ ଏମାନଙ୍କୁ ଯେଉଁମାନଙ୍କର ନାଁ ଅଛି ଏଥିରେ, ସେମାନେ ହିଁ ଏଥିରେ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ପାଇପାରିବେ। ତ ତା ଆଗରୁ ଆପଣମାନଙ୍କୁ ଯେଉଁ ରେଜିଷ୍ଟ୍ରେସନ୍ କଥା କହିଲି, ଫାର୍ମର ରେଜିଷ୍ଟ୍ରେସନ୍, ସେଇଟା ବି ଆପଣମାନଙ୍କୁ କରିବା ନିହାତି ଜରୁରୀ। ତାହେଲେ ଯାଇ ଆପଣମାନଙ୍କୁ 19ତମ କିସ୍ତିର ଯେଉଁ 6000 ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଆସିବ। ତ ଯେଉଁ 18ତମ କିସ୍ତିର ପଇସା ଆପଣଙ୍କର ଅଟକି ରହିଛି, ସେଇଟା ଆପଣମାନେ ଯଦି KYC କରିଦେଉଛନ୍ତି, ତାହେଲେ ଆପଣମାନଙ୍କୁ 19ତମ କିସ୍ତି ସହିତ ଆପଣଙ୍କର ଯେଉଁ ସମ୍ମାନ ନିଧି ଯୋଜନାର ପେନ୍ସନ୍ ସ୍କିମ୍ ରହିଛି, ସେଥିରୁ ବି ଆପଣମାନଙ୍କର ଯେଉଁମାନଙ୍କର ବୟସ ପୁରି ଯାଇଛି, ସେମାନଙ୍କୁ 3000 ଟଙ୍କା ପ୍ରଦାନ କରାଯିବ। ଏମିତି ଆପଣଙ୍କୁ 6000 ଟଙ୍କା ପ୍ରଦାନ କରାଯିବ। ତ ଯେଉଁ ଚାଷୀମାନେ ବି ଏପର୍ଯ୍ୟନ୍ତ KYC କିମ୍ବା ଫାର୍ମର ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ କରିଦିଅନ୍ତୁ। କେମିତି ରେଜିଷ୍ଟର କରିବେ, ତା'ର ଭିଡ଼ିଓ ବି ଅପଲୋଡ଼ କରିଦେଇଛି ମୁଁ। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।